ରଖିଛି, ପୋଟଳ କାଟିକି ରଖି ହେଇଗଲାଣି। ଭାତ ହେଇଗଲାଣି, ଚାହା ହେଇଗଲା। ମୋ ବୁଲୁ ପାଇଁ ସେଲେକେ କରିଦେଲେ ଖାଇବ ସେ। ଆରେ ଭାଜିଦେବା ଭଲସେ ଖଡ଼ଖଡ଼ିଆ କରି। ଆଳୁ ଏବେ ସିଝି ଦେଖନ୍ତୁ, ଏଥିରେ ବସିଲାଣି, କାଞ୍ଜି ବସେଇ ଯାଇଛି। ଖଡ଼ିବାକୁ ଛାଡ଼ିଦେବ। ଅରୁଆ ଚାଉଳ। ସୁନା ପକା ହେଉଛି ତରକାରୀରେ, ପୋଟଳ ଆଳୁ ପୋଟଳ ତରକାରୀରେ। ତରକାରୀ କେମିତି ଟେଷ୍ଟି ପୁରା ହେଇଛି। ଝିକି ଝିକି ଧରି ଯାଉଛି। ସଜନା ଗଛ ହେଇଛି ହେଇଠି, ସବୁ ଲଗେଇଛି ଏଇଥିରେ, ହେଇଠି ଦିଅନ୍ତୁ। ହେଇଠି ମୋ ଗୁଲୁଟା ଖଟା ଶାଗ କାଞ୍ଜି ଖଟା, ଆମ ଗାଁ କାମ କାଟିକି ରଖା ହେଇଛି। କେମିତି ହେଇଗଲା ପୁରା। ମୋ ପ୍ରଣାମ, ଆପଣମାନେ ନିହାତି ସମସ୍ତେ ଭଲ ଥିବେ। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଥିବେ, ନିହାତି ଅପଡ଼େଟ୍ ଦେଉଛି, ଦେଖୁଥିବେ। ଆମକୁ ଭଲ ପାଇବା ଦେବେ। ଆମ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ଆମେ ଆଗକୁ ପ୍ଲିଜ୍ ସାହା ହେବେ। ଆଉ ପୂଜା କାମ ସବୁ କାମ ଅଛି, ଚାଲନ୍ତୁ ଦେଖିବା। ସବୁ ବିପଦରୁ ଉଦ୍ଧାର କରୁଥିବୁ, ରକ୍ଷା କରୁଥିବୁ, ସାହା ହେଉଥିବୁ ଲୋ ସାହା ହବୁ। ଦି ଦିଟାରେ କାମ କରିକି ହେଲେ ମୋତେ ନିନ୍ଦା, ଯେତେ କାମ କଲେ ହେଲେ ମୋତେ ନିନ୍ଦା, ସବୁ ଯାକ ସମସ୍ତେ ହେଇକିରି ନିନ୍ଦା, ହାତ ଗୋଡ଼ ମାରିକି କଲେ। ସିଏ କହିଲେ ପାଠ ପଢୁଛୁ ଚାକିରି କରୁନୁ, ଇଏ କହିଲେ ପାଠ ପଢୁଛୁ ଚାକିରି କରେଇଛୁ, ଚାକିରି କରୁଥିଲି ନା। ମୋ ଛୋଟ ପିଲାଟାକୁ ଧରିକି ରୋଡ଼ରେ ବସି ଚାକିରି କରିବାକୁ ପଳେଇଲି, ପଇସା କମେଇଲି। ମୋ ହିସାବରେ ମୁଁ ଫୋନରେ ଯେତିକି ପାରୁଛି ସେତିକି କରୁଛି। ଆଜି ନହେଲେ କାଲିକି ହେଲେ ମୋତେ 2 ପଇସା ମିଳେ, ମୋ ପିଲାକୁ ଧରିକି ମୁଁ ରହିବିନି। ମୋବାଇଲ ଧରିଲେ କାହା ଦେହରେ ଯାଉନି, କିଏ ମୋତେ ପୋଷିଦେବ? ସବୁ କାମ କଲେ ହେଲେ ନିନ୍ଦା, ସବୁ କାମ କଲେ ହେଲେ ନିନ୍ଦା। ସବୁ ଯେତେ ଜଲ୍ଦି କରିବି ସବୁ କାମ ସରିଯାଉ, ଖାଇକିରି ଯିବ। ଖାଇକିରି ଯିବିନି ବୋଲି କହିବ, ଖାଇକିରି ମୁଣ୍ଡରେ ଯାହା ବୋଲି କହିଲେ ଦୋଷ ମୋର। ମାଗି କହିବ ଚଣ୍ଡା ଲୁଣ୍ଡା ଏଇଟା ସେଇଟା, ଦୁନିଆ କାମ, ଦିନଟାରେ ଉଠୁଛି ଅଣ୍ଡା ଚଣ୍ଡିଟା ଅଳୁ ସେଇଟା। ଆଉ କେତେ କାମ କଲେ ମୋ ଜୀବନ ବାକି ଅଛି, ମୋ ଜୀବନ ନେଇଗଲା, ତମ ମନ ଶାନ୍ତି ଗଲା। ଯେତେ ଯାହା କର୍ମ କଲ ସବୁ ସହିକି ରହିଲି, ପଥର ଭଳିଆ ଛାତି କରିକି ରହିଲି। ଏବେ କଣ ପିଲାଟା ଆଇଲା ପରଠୁ ହେଲେ ମୋତେ ଶାନ୍ତି ଟିକେ ରଖାଇ ଦଉନ। ଏକା ଯଦି ତାର ଫୋନି ସବୁ ରୋଷେଇ ସରିଲେ ହେଲେ ଖାଇବନି, ଖା ବୋଲି କହିଲେ ଦୋଷ ନ କର। ନ ଖା, ନ ଖାଇନି କହୁ କି ଆମେ ବୋପା ମା କହୁ କି ଆମେ ତୋ ବାପା ମା ଯଦି ଭଲ ଜାଗା ହେଇଥାନ୍ତେ ତୁ କହିଥାନ୍ତୁ। ମୋ ବାପା ମା ଖରାପ ହେଲେ କି ଭଲ ହେଲେ ତୋତେ ତ ଟିକେ ସହଯୋଗ ତ କରିକି ଆରମ୍ଭରୁ ଶେଷ ଯାଇ। ଏବେ ମୋ ପାଇଁ ସବୁ ଦଉଡ଼ି କଟା ହେଇଗଲା। ମୋ ପିଲାଟା ଆଇଲା ଦିନୁ ମୋତେ ସବୁ ଚାରି ଦଉଡ଼ି କଟା ହେଇଗଲା। ମୁଁ କଷ୍ଟମଷ୍ଟ ଧରି ରହିଛି ନା ମୋ ପିଲାକୁ। ଆଉ ମୋ ନିଶ୍ୱାସରେ କିଏ ଘାରି ହେଉଛି, ମୋତେ ହଇରାଣ କରୁଛି। ମୋ ନିଶ୍ୱାସ ପଡ଼ିବ, ମୋ ଲୁହ ପଡ଼ିବ ବୋଲି ତା ଉପରେ। ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ପିଲା ପାଇଁ ସବୁ କଷ୍ଟ ସହିବି। ଯେଉଁଦିନ ମୁଁ ଅଧୈର୍ଯ୍ୟ ହେଇଗଲି, ସେଦିନ ମୋ ପିଲା ପାଇଁ ଯାହା ଯେତିକି ରଖିଛି ସେତିକି ଘରେ ଯେତିକି ବାକି କରିଛି ସବୁ ବିକିକିରି ଭାଙ୍ଗି ବାକି କାର ମଲେ ଲେଖା ଟଙ୍କାରେ ଋଣ ରଖିକିରି ମରିନି। ଭଗବାନ ଦେଇଛନ୍ତି, ଭଗବାନ ହେଇ ତମେ ଏକା ମୋ ପିଲା କଥା ବୁଝିବ ବୋଲି କହିଦେବି। ଯାହା ମଲେ ମଲି। ବାବା ଆଇଲା ଆଇଲା ମାମା। ସକାଳୁ ଉଠିକିରି ରାତିରୁ ରାତି ପର୍ଯ୍ୟନ୍ତ ପିଲା କଥା, ଘର କାମ, ଏଇଟା କାମ, ସେଇଟା କାମ, ଏତେ ରୋଗରେ ଏତେ ମେଡ଼ିସିନ ଖାଇକି ହେଲେ କାମ କଲେ ମଧ୍ୟ ମୋର ତ ନିନ୍ଦା ଯେ ନିନ୍ଦା ଏକା ସବୁବେଳେ। ଲୁହର ଆଖିରୁ ଲୁହ ସରିବାକୁ ନାହିଁ। ଟିକେ ମନ ଖୁସିରେ ଟିକେ ମୋବାଇଲ ଧରୁଛି, ସେତିକି ଘରେ ଦେହରେ ଯାଉନି। ଖାଲି କାନ୍ଦି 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 ମୋ ଜୀବନ ପଳେଇବ। ବୋପାରେ କେତେ ଦିନ ଥିଲି ଯେ ଯେଉଁ କେତେ ଦିନ ରହିଥିଲି, ସମସ୍ତଙ୍କ ବୈରୀ ହେଇଗଲି। ମାରିବନ୍ତା କି ଭଗବାନ ହେଲେ ମୁଁ ସମସ୍ତ ପଳେଇଥାନ୍ତି। ସବୁଆଡ଼ୁ ସବୁ ଯେତିକି ଦୂରରୁ ପଇସା ଆଣିଲି ସବୁ ଯାକ ସିନ୍ଧି ରହିଲା। 5 ଦିନ, ମାସେ ପାଇଁ, 2 ମାସ ପାଇଁ, 15 ଦିନ ପାଇଁ ଆଣିକିରି ମାଗିକିରି ଆଣିକିରି ସିନ୍ଧି ରହିଲା। ସହଯୋଗ କରିବାରେ ତୁ କିଏ ନା ମୁଁ କିଏ? କି ପଇସା ଆଣୁଥିଲୁ ମୁଁ ଜାଣିନି। ତମର କଥା, ତମ ଘରର ପରିବାର ସେଇଆ ନା। ସରିଗଲା ପରେ କାମ ସବୁ ସିନ୍ଧି କରିବ। ଆଉ ଯେମିତି ଏବେ ମୋର ସବୁ ଖାଇଲ, ଘର କରିଦେଲି, ସବୁ କରିଦେଲି, ମୋ ଯୋଗୁଁ ସବୁ ହେଲା। ଝିଅ ଶାଶୁର ପଳେଇଲା, ସବୁ ହେଇଗଲା, ଲାଷ୍ଟକୁ ଘରକୁ ତଡ଼ିକି କାଢ଼ିଲ। ଉପରବାଲା ଭଗବାନ ହେଇକିରି ଜଣେ ଅଛି ନା। ଆଉ।
କାହାର କେବେ କିଛି କରିନି, ଯୋଉ ପେଟକୁ କାଢ଼ିକିରି, ପେଟ ଚିହ୍ନିକିରି ପେଟକୁ ଖାଇବା କାଢ଼ିକି ଦେଇଛି ସମସ୍ତଙ୍କୁ। ତାଙ୍କେ ବିନା କାରଣରେ ତମେ ଦୋଷ ଦେଲେ, ନିନ୍ଦା କଲେ, ଯାହାକୁ ପେଟକୁ କାଢ଼ିକି ଦେଇଛି, ଯାହାକୁ ମୋ ପରିଶ୍ରମ କରିକି ସାହାଯ୍ୟ କରୁଛି, ସେଇ ଆଶୀର୍ବାଦ କରିବ। ଭଗବାନ ହେଇକି ଅଛନ୍ତି, ତମେ ଦେଖିବ। କାନ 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 ରେ, ଆରେ ବ କାନା କାନା କାନା, ଟିକିଲି ନଗେଇ ଦେ, ନଗେଇ ଦେ ଶୁଣ। ପିଲାଟା ଆଇଲା ଦିନଠୁ କୋଉଦିନ ଶାନ୍ତିରେ ଟିକେ ରଖିଦେଲେନି କି? ସବୁ ଯାକ ହେଇକି ଏକଜୁଟ ହେଇଗଲେ। ତମେ ଯୋଗୁଁ ବୋଲି ମୋ ପିଲାଟାକୁ ଅନାଥ କରିକି ଛାଡ଼ିକି ମରିଯିବି ନା କିଏ? ଏତେ ସହଜରେ ମରିଯିନି ମୁଁ। ମା ମାନେ କେତେ କଷ୍ଟ କରିକି, ମାଟି ଧୋଇକିରି କଷ୍ଟ କରିକି ପିଲାକୁ ପୋଷି ରହି ଘର ଖଣ୍ଡେ ଥାନ୍ତା ବେଲେ ଆଉ କେତେ ଉତ୍ପାତ ହେଇଥାନ୍ତା। ଘରୁ ଚିକିନି ଥାନ୍ତି, ଗୋଟେ ପୁଅକୁ ମୋର କରିକି ଆଉ ଗୋଟେ ପୁଅ ଘରୁ ଚିକିନି ଥାନ୍ତି। ଘାସ ହେଇଛି। କଟିଗଲା ରେ। ଏବେ ଶୋଇଲା, ଏବେ ଉଠି ଗଲା। ହାତରେ ସେ ଭାଇ ବୋଉ କଣ୍ଟା ଯାକ ବସି ଯାଇଛି। ଭାଇ ବୋଉ ଗଛ ଖାଲି ସିଆଡ଼େ ଇଆଡ଼େ ଗଲେ ନା ପାଦରେ ଭାଙ୍ଗି ଯାଉଛି, ତା ପାଦରେ ହେଲେ ପଡ଼ିଯାଉଛି। ସେ ସିନା କହୁନି ଯୋଉ କାଟି ଯାଉନି ତା ଗୋଡ଼ ଯାକ ପଚାରୁଛି। ଭାଇ ବୋଉ କଣ୍ଟା ଯାକ ନା ହାତରେ ଦେଖୁନି, ବୁଢ଼ା ଆଙ୍ଗୁଠି ଏଇଠି ଗୋଟେ ପଡ଼ିଗଲା, ଏଇଠି ବୁଢ଼ା ଆଙ୍ଗୁଠି କାଟିଗଲା, ଏଇଠି ରହିଯାଇଛି ନା କ'ଣ କେମିତି କାଢ଼ି ଖାଇଲା ହାତ। ଗଛ ଯାକ ଏତେ କଷ୍ଟ ନଗେଇଲି, କାଉ କଣ ଫରକ ପଡ଼େ କି? ଲୋକ ଯାଇକି ଖରା ଯାଇକି ଖରା ପେଟ କଟେଇକି କେତେ କ'ଣ କରିକି କୋଡ଼ିରେ ହାଣିକିରି, ଏତେ ଟାଣ ମାଟିକି କୋଡ଼ିରେ ହାଣିକି ଗଛ ଯାକ ଯେତେବେଳେ ବଡ଼ ହେଲା, ମୁଁ ଘାସ ବନେଇକିରି ପୋକ ଖୁଆଇଦେବି। କିଏ ଆଗି କରିଦେବା ନା, ପଇସା ରାଇକି କରିଦେବା ନା, ଘରେ ଯାଇକି ତୁ କରିଦେବୁ ନା ସେ କରିଦେବ, କିଏ କରିଦେବନି, ଖାଲି ଖାଇଲା ବେଳକୁ ସମସ୍ତେ ଖାଇବେ। ସେପଟୁ କହିଲେ ଘାସ ମଝିରେ ରଖିଦେଇ ତ କାଟିଦିଅ। କାକୁଡ଼ି ମଝିରେ ଯାକ ସୁନ୍ଦର ହେଇଛି ଗଛ ଯାକ, ଲଙ୍କା ଗଛ ଯାକ ଏରିକି ହେଇଗଲାଣି ମୋର ଗଛ ଯାକ। ଏରା ପୋକ ଖାଇ ଛାଡ଼ି ଏତେ କଷ୍ଟ ଯାଇକି ଲଗେଇଛି। ଘାସ ବଣି ହେଇକି ରହିଗଲେ ରଖିବ ପୋକ। ତୁଳସୀ ପତ୍ରରେ ଗୋଟେ ପତ୍ର ରଖୁନି, ତୁଳସୀ ଗଛ ଗୋଟେ ପତ୍ର ରଖୁନି, ସବୁ ଖାଇଦେଲାଣି ଘାସ ରହିକିରି। ଏତେ କଷ୍ଟ ଯାଇକି ଯିଏ କଷ୍ଟ କରୁଛି ସେ ଜାଣୁଛି ନା, ଯିଏ କଷ୍ଟ ନ କରୁଛି ସେ ଜାଣୁଛି, ଖାଇ ଖାଲି ଖାଉଥିବ ସେ ଜାଣିବ। କଷ୍ଟ କରି ନଗଉଛୁ ମଶା ଫସା ଖାଇକି ଏତେ କଷ୍ଟ ଯାଇକି ଲଗେଇଛି, ମଶା ବୁଣି କରିଦେଉଛି, ଯାଇକି କରୁଛି କରି ଖରା ଗୋଟେ ଖରା ହେଲେ ପକଡ଼ା ମଶା ଯାକ ଖାଲି ଏତେ ବଡ଼ କଷ୍ଟ, ଏତେ ବଡ଼ ସଂସାର। କଲରା ଯାକ 2 ହାତ ଲେଖା ମାରିଲାଣି। କଲରା ଗଛ ଯାକ ଫଳିଥିଲେ ଫଳିଆ ଟିକେ ଟିକେ ପିଡ଼ି ଆଣିକି ଦେଇଥିଲେ। ଦୋକାନ ଶୋଇପଡ଼ି ଯିବା ଜିଇଁତିଆ ଗଛକୁ ମାରିଦେଲି ଯାଇକି ଉପରେ। ଖରା କେନ ବର୍ଷା କେନ କିଏ, ଆମେ ତ ଖରା ଖାଇକି ବର୍ଷା ଖାଇକି ଆମ ଦେହ ପଥର ହେଇଯାଇଛି। ପଥର ହେଇଗଲାଣି ବୋଲି ଆମେ ସାଥି କରିଦେଲି ଗଲା। ଏ କେତେ ସୁନ୍ଦର ଆକାଶ, ମେଘ ପାଗ କରିକି କେତେ ସୁନ୍ଦର ଅଛି, କେତେ ସୁନ୍ଦର। ଦେଖୁଲୁ, ଦେଖ ଦେଖ ଗଛ ଗଛ। ରୁଦ୍ର ମୋବାଇଲ ବାଲା ଆଜି ଯାଉଛି ରହିଥା।
ଭାଗ।